ଦିନକୁ ଦିନ ଧଳା ଜହର ନିଶାଡିଙ୍କ ଦୌରାତ୍ମ୍ୟ ବୃଦ୍ଧି। ଜଗତସିଂହପୁରରେ ଚୋରି ଡକାୟତରେ ଲୋକ ଅତିଷ୍ଠ। ବାଲିକୁଦା ବ୍ଲକ ଆନନ୍ତପୁର ଗ୍ରାମ ପଞ୍ଚାୟତ ବ୍ରାହ୍ମଣଡିହ ଗ୍ରାମର ଶରତ ସାହୁ ଏବଂ ଶରତ ସ୍ୱାଇଁଙ୍କ ଦୋକାନରୁ କାଲି ରାତିରେ କାନ୍ଥ ଭାଙ୍ଗି କେହି ଦୁର୍ବୃତ୍ତ ଚୋରି କରି ନେଇଯାଇଛନ୍ତି। ଦୋକାନୀଙ୍କ କହିବା ଅନୁସାରେ ପ୍ରାୟ 1 ଲକ୍ଷ ଟଙ୍କାରୁ ଅଧିକ ଚୋରି ହୋଇଥିବା ସେମାନେ କହିଛନ୍ତି।
ଚୋରି ହୋଇଛି, ଆପଣ ଦୋକାନରେ କିଏ ଥିଲେ ନା କିଏ ନଥିଲେ?
ନା, ଆମେ ଦୋକାନ ବନ୍ଦ କରି 12ଟା ଘରକୁ ପଳେଇଥିଲୁ। ଘରୁ ଗଲା ଭିତରେ ଚୋରି ହେଇଛି। ସକାଳ ଆସି ଦେଖିଲା ବେଳକୁ ଚୋରି ହେଇଛି।
ସକାଳେ କିଏ ପ୍ରଥମେ ଆସି ଦେଖିଲେ?
ବାପା ଆସି ଖୋଲିଲେ ଦୋକାନ।
କେତେ କ'ଣ ଜିନିଷ ଚୋରି ହେଇଛି?
ଜିନିଷ ତ ଆମ ଦୋକାନରେ ମାଲ ଫୁଲ ଥିଲା, ଆକଳନ ଲକ୍ଷେ ଟଙ୍କାରୁ ଉର୍ଦ୍ଧ୍ୱ।
ଲକ୍ଷେ ଟଙ୍କାର ଉର୍ଦ୍ଧ୍ୱ ଜିନିଷ ଚୋରି ହେଇଛି।
ଆଜ୍ଞା।
ଆପଣ ତାପରେ ଅନନ୍ତପୁର ଫାଣ୍ଡିରେ
ଏଫଆଇଆର।
ଏ ନେଇ ଆପଣଙ୍କ ସନ୍ଦେହ କାହାକୁ କରୁଛନ୍ତି କି?
ସନ୍ଦେହ ସାର୍, ଆମେ ନିଶା ଖାଇ କାମ କରୁଥିଲେ, ଆମେ ସନ୍ଦେହ କାହାକୁ ଦେଖିନୁ, କାହାକୁ କରୁଛନ୍ତି।
ଏ ନେଇ ନିଶାସକ୍ତ ଯୁବକଙ୍କ ଭୂମିକା ଥିବା ଗ୍ରହଣ
ଆଜ୍ଞା।
ପଇସା ପତ୍ର କ'ଣ ଯାଇଛି?
ପଇସା ପତ୍ର ଯାଇଛି ସାର୍।
କେତେ ଟଙ୍କା ଆନୁମାନିକ?
ଆନୁମାନିକ ମୋର ପେଟ୍ରୋଲ ଡିଜେଲ ସାର୍ 200 ଲିଟର ଉର୍ଦ୍ଧ୍ୱ ଦେଲି ବେପାର। ସବୁ ଯାହା ପଇସା ଥିଲା, ଆମେ ତ ଦୋକାନ ସଟର ଘର, ଏଇଠୁ ନେଇ ଯାଇ ମାଲ କିଣୁ, ଏଇଠୁ ଆଣି ରଖୁ, ଆମେ ଯାହା ବେପାର ହେଲା।
ଆପଣ କାଲି ଆପଣ କାଲି ରାତିରେ କେତେବେଳେ ଦୋକାନ ବନ୍ଦ କରିଥିଲେ?
ଆମେ ଦୋକାନ ବନ୍ଦ କରି 11:30 ଭିତରେ ଘରକୁ ପଳେଇଥିଲୁ।
କୌଣସି ଏକ ଅପରାଧୀକୁ ଧରିବାରେ ସକ୍ଷମ ହୋଇନାହିଁ, ସେ ବିଷୟରେ କିଛି ମତ ରଖିବେ।
ସେଇଥିପାଇଁ ସାଧାରଣ ଜନମତ ଉଠୁଛି ଯେ ଯେଉଁ ପିଲାମାନେ ନିଶାଚର ପିଲାମାନେ ରାତିରେ ବୁଲୁଛନ୍ତି, ସେଇମାନଙ୍କ ଉପରେ ବେଶୀ ଡାଉଟ୍ ହେଉଛି। ସେଇ ପିଲାମାନେ ଏସବୁ କଥା ଘଟଉଛନ୍ତି ବୋଲି ଅନୁମାନ କରାଯାଉଛି।
ଏସ୍ପି ଜଏନ୍ କଲା ପରେ ପ୍ରଥମେ ଅଖିଳେଶ୍ୱର ସିଂଙ୍କ ଦାବି ରହିଛି ଯେ ବ୍ରାଉନ୍ ସୁଗାର ପାର୍ଟିଙ୍କୁ ଗିରଫ କର ଏବଂ ଯେ ଖାଉଥିବା ଲୋକଙ୍କୁ ଗିରଫ କର। ଏ ବାବଦରେ କିଛି କହିବେ ଏବଂ ପୋଲିସ ପ୍ରଶାସନ ପାଇଁ କିଛି କହିବେ?
ସ୍ୱାଗତ ଯୋଗ୍ୟ, ସାଧାରଣ ଲୋକଙ୍କ ପାଇଁ ଭଲ କଥା। ସେ କଥା ହେଇପାରିଲେ ଆମେମାନେ ସହଯୋଗ କରିବୁ, ସହଯୋଗର ହାତ ବି ଅନ୍ୟମାନେ ବଢ଼େଇବେ।
ଖାଉଛନ୍ତି, ସେମାନଙ୍କର ରୋଜଗାର ନାହିଁ, ତେଣୁ ସେମାନେ ଚୋରି କରି ବ୍ରାଉନ୍ ସୁଗାର ଖାଉଛନ୍ତି ବୋଲି ଆମେ ଅନୁଭବ କରୁଛୁ। ଏବଂ ଏଠାରୁ ବ୍ରାଉନ୍ ସୁଗାର ବେପାର ବନ୍ଦ ନହେଲେ ଭବିଷ୍ୟତରେ ଏଇ ଏରିଆ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ ହେବ। ଧରା ପଡ଼ୁନାହାନ୍ତି କିମ୍ବା ରେଡ଼୍ ହ୍ୟାଣ୍ଡରେ ଧରା ପଡ଼ୁନାହାନ୍ତି। ସେମାନେ କ'ଣ କରୁଛନ୍ତି, ଗାଡ଼ି ସିଟ୍ ତଳେ କେଉଁଠି ନେଇକରି 2-3 ପୁଡ଼ିଆ
ଧରା ନ ପଡ଼ିବାର କାରଣ କ'ଣ ଭାବୁଛନ୍ତି?
ଧରା ନ ପଡ଼ିବାର କାରଣ ସେମାନେ କହୁଛନ୍ତି ଯେ ଗୋଟେ ଧର
ତାଙ୍କ ଆଗରୁ କିଛି ଇନଫର୍ମେସନ୍ ଆସୁଛି କି?
ହଁ, ଇନଫର୍ମେସନ୍ କେହି ବି ଦେଇପାରୁଥିବେ, ସେମିତି ଆମେ ଜାଣିନୁ ତ କହିବୁ କେମିତି?
ତେବେ ଆମ ପ୍ରତିନିଧି ସେଠାକାର ସରପଞ୍ଚ ଶ୍ରୀଯୁକ୍ତ ରମେଶ ପାଇଟଲ ଏବଂ ବ୍ଲକ ସଭ୍ୟ ଶ୍ରୀଯୁକ୍ତ ରମେଶ ପଲେଇଙ୍କୁ ଭେଟି ସେମାନଙ୍କର ପ୍ରତିକ୍ରିୟା ନେଇଥିଲେ। ସେମାନଙ୍କର କହିବା ଅନୁସାରେ ଧଳା ଜହର ନେଉଥିବା ଯୁବଗୋଷ୍ଠୀଙ୍କ ଦ୍ୱାରା ଏହିପରି ଅମାନୁଷିକ କାର୍ଯ୍ୟ ହୋଇଥିବା ସନ୍ଦେହ କରାଯାଉଛି। ଜଗତସିଂହପୁର ବାଲିକୁଦାରୁ ବିଜୟ ବାରିକଙ୍କ ରିପୋର୍ଟ, newsonodia.in।